ଯାହା ପାଣି ଅଛି ଅଧା ହେଇଗଲାଣି।
ଆଜି ପଡ଼ିବ ଏଇଟା। ଜଳସେଇ ସରି ଚାଲିଲ? ହଁ, ଆଜି ପିଲାମାନେ ସବୁ ଜଳସେଇ ସାରି ସାରିଲେଣି। ଆଉ ମୁଁ ଶୋଇପଡ଼ିଥିଲି, ଆଉ ତୁମେ ଜଳସେଇ କରିଥିଲ?
ମୁଁ ଜଳସେଇ ନୁହେଁ, ଜଳସେଇ କରୁଥିଲେ, କେମିତି ଦେଖିବାକୁ ଆସିଥିଲି।
ଆଉ ମତେ ନିଦ ହେଇଗଲା ବେ।
କାମ ସଇଲାଣି ଆଜି। ଆମେ କହୁଛୁ କୁଆଡ଼େ ଗଲେ ପପୁନ ନା କଣ ଆଜି ନାହିଁ।
ଆଉ ନିଦ ହେଇଗଲା। ଜୟ ଜଗନ୍ନାଥ ସାଙ୍ଗମାନେ।
ଜୟ ଜୟ ଶିବ ଶମ୍ଭୁ।
ହଁ, ଆଜି ହେଲା କ'ଣ?
ମହାଶିବରାତ୍ରି ଜାଗର।
ମହାଶିବରାତ୍ରି ଜାଗର। ଜାଗରରେ ଆଜି ରାତ୍ରି କେତେଟା ପର୍ଯ୍ୟନ୍ତ ଆଜି ଜାଗର ଦୀପ ଉଠିବ?
ରାତି 10ଟା।
10ଟାରେ? 10ଟା ପରେ ସରିଲା ହେଉଛି ଆମର କାର୍ଯ୍ୟକ୍ରମ ସରିବ। ତାପରେ ରାତି ଯେଉଁମାନେ ବସିବେ ଆଉ
ବସା ବସି କରିବେ ଲେଡିଜ୍ ମାନେ, ଦୀପ ଜାଳିବେ, ଉଜାଗର ରହିବେ।
ଆଚ୍ଛା, କ'ଣ ନନା?
କୁହନ୍ତୁ। ଆଜି ହେଉଛି ବିଶିଷ୍ଟ ହିନ୍ଦୁ ଧର୍ମର ଗୋଟେ ସବୁଠାରୁ ବଡ଼ ପର୍ବ, ଜାଗର ପର୍ବ। ଏଇ ଦିନଟା ଏକ ଅମୃତମୟ ଦିବସ କହିଲେ ଅତ୍ୟୁକ୍ତି ହେବନି।
କଲୁ ବାବା?
ଆଜ୍ଞା।
ଆଚ୍ଛା, କେତେ ଗରା ପାଣି ଢାଳିଲୁ?
ଦି ଗରା।
ଦି ଗରା। ଜଣେ କେତେ ଗରା ପାଣି ଢାଳିଲ? 7-8 ଜଣ। କେତେ ଗରା ଲେଖେ ପାଣି ଢାଳିଲ? ପ୍ରାୟ ହେଇଯାଇଥିବ, ଅଧିକ ହେଇଗଲା। ଆଉ
ଗଛ ହେଇଛି।
ଗଛ ହେଇଛି କି ଭିତରେ?
ଏଇ ବାଘ ଭିତରେ।
ଓହୋ, ବାଘ। ସେଇ ତ ଗୋଟେ ଦିଟା ଗଛକୁ ନ ଜଗିଲେ ସଇଲା ଆଉ।
ନା, ମୁଁ କେବେଠୁ ଦେଖିଲିନି ଯେ ମତେ ଭାଇ ଡର ମାଡ଼ିଲା ଚଢ଼ିବା ଲାଗି।
ବର୍ତ୍ତମାନ ଆମ୍ଭର ନୀଲକୋକିଙ୍କ ଝିଅ ଭଉଣୀ, ସିଏ ପୁରା ଜାଗର ପୂଜା ପାଇଁ ଆସିଛି ବୁଲିବାକୁ ଗାଁ ଘର ଦ୍ୱାର ଛାଡ଼ି।
ତତେ କହୁଛନ୍ତି ତା ମୁହଁ ଶୁଖି ଯାଇଛି, ତା ଘର ଦୁଆର ଛାଡ଼ି।
ଆଉ ବର୍ତ୍ତମାନ ମନ୍ଦିରରୁ ପଳେଇ ଆସିଲୁ। ପଣା ପିଇବାକୁ କେତେବେଳେ ଯିବୁ ଜାଣିନୁ? ଆଚ୍ଛା, ଆଉ ଟିକେ ପରେ ଆମେ ଯିବା ପଣା ପିଇବାକୁ। ହେଲା, ଏଇ ଦେଖ ଦେଖ ଦେଖ, ଏଇଟା ଦେଖ ଦେଖ ଦେଖ, କ'ଣ ଦାନ୍ତ ଉଠୁଛି ତାର, ଖାଲି କଟର କଟର କରୁଛି। ହେଲା, ଆଉ କ'ଣ ଭାଉଜ ଆସିଗଲ?
ହଁ, ସଂକଳ୍ପ କରିବା ପାଇଁ ଆସିଲି ପା।
ସଂକଳ୍ପ ଆଜି ରାତି ବସନ୍ତି ଯୋଉ ବସିବ ନା?
ହଁ, ରାତି ସାରା ବସିବୁ, ସକାଳୁ ଫେରେ ଭୋଗ ହବ, ଶଙ୍ଖୁଡ଼ି ଭୋଗ ହବ, ସାରିକିରି ଯାଇକି ଯିବୁ। 7ଟା 8ଟା ହେଇଯିବ ସକାଳ ଆଉ।
ଓ, ରାତି ସାରା ବସିବ ଆଜି?
ରାତି ସାରା ବସିବୁ। କାଲି ସକାଳୁ ସବୁ ପୁରା ଶଙ୍ଖୁଡ଼ି ଭୋଗ ହବ, ଖିଚଡ଼ି ଫିଚଡ଼ି ହବ, ତାକୁ ସବୁ କରିବୁ, ତାପରେ ଠାକୁରଙ୍କୁ ଭୋଗ ଲାଗିବ, ତାପରେ ଆମେ ଖାଇକିରି ଏଠୁ ଘରକୁ ଯିବୁ।
ଆଚ୍ଛା, ଏ ପୂଜା ଆମର କ'ଣ ପାଇଁ, ଯୋଉ ରାତି ଜାଗରଟା ରୁହ କ'ଣ ପାଇଁ?
ଉଜାଗର ରହୁ ଠାକୁରଙ୍କୁ ଟିକେ ଭକ୍ତି କରିବା ପାଇଁ।
ଆଚ୍ଛା, ବର୍ତ୍ତମାନ ଯିବା ଟିକେ ମନ୍ଦିର ଭିତରେ ଦେଖିବା। ଆଉ ମଙ୍ଗଳ କି ଏଠି ଠିଆ ହେଇଛନ୍ତି, ସେ ବିରକ୍ତି ହେଉଥିଲେ ତ ମୋ ଉପରେ, ମୁଁ କାହିଁକି ଆସିଲିନି ଜଳଶୟ ବେଳକୁ। ମୋତେ ଟିକେ ନା ପା ଉଠେଇ ହେଲାନି ମୋତେ।
ପାଣି ଅଛି, ଖୋଲା ହେଇନି, ଉଠେଇଛେ।
ଓ, ପାଣି ଅଛି, ଜଳାଶୟ ପାଣିଟା ଅଛି ନାଇଁ କି? ଏଇଟା ବହୁତ ଦିନ ତଳର ନୁହେଁ କି ଆମର ଠାକୁର ମନ୍ଦିର? ଏବେ ଭାଙ୍ଗିକି ସିନା କରାହେଇଛି, କିନ୍ତୁ ବହୁତ ପୁରାତନ ନୁହେଁ କି? ଏ ରାଜା ରାଜୁଡ଼ା ଅମଳର ଠାକୁର। 150 ବର୍ଷ ସେପଟକୁ ହବ, 150 ବର୍ଷ ସେପଟକୁ ହବ ଏ ମନ୍ଦିର। ବାବା ନୃସିଂହେଶ୍ୱର ନାଁରେ ଶିବ ଏଠି ଅଛନ୍ତି। ଆଉ ବର୍ତ୍ତମାନ ଜଳସେଇ ପାଣି ଏପର୍ଯ୍ୟନ୍ତ ଅଛି। ଇଏ ଜଣେ ଆମର ପିଉସୀ କେନ୍ଦୁଝରରୁ ଆସିଛନ୍ତି, ସିଏ ଏଇ ମଙ୍ଗୁଳ କାକାଙ୍କ ଭଉଣୀ। ଜାଗର ସେଠି କେନ୍ଦୁଝରରେ କେଉଁଠି କର? ବାଲୁଙ୍କେଶ୍ୱର। ସବୁ ଯା ଠାକୁର ମନ୍ଦିରରେ ନମ କରିକି ପଳେଇବା। ଠାକୁରଙ୍କୁ ନମ କରିଦେଇଛୁ ନା? ତୋର ଠାକୁରଙ୍କୁ ଜୁହାର ହେଇକି ଆସିଛୁ ନା? ଆଚ୍ଛା, ହଉ। ଆଚ୍ଛା, ଆମର ପଣା କେତେଟା ବେଳେ ହେବ?
ପଣା 6ଟା ବେଳେ।
6ଟା ବେଳକୁ ଆମର ପଣା ଆରମ୍ଭ ହେଇଯିବ ନାଇଁ କି? ପଣା ବର୍ତ୍ତମାନ ପ୍ରିପାରେସନ୍ ଆରମ୍ଭ କଲ ନା ନାଇଁ ପଣା ପାଇଁ କିଛି?
ପଣା ସାଧା ପଣା ସରିସାରିଛି, ଅଲଗା ପଣାଟା ରହିଛି।
ଯୋଉଟା ମାନେ ସ୍ପେଶାଲ ପଣାଟା। ମହାଦୀପ କେତେଟା ବେଳେ ଉଠିବ?
ସେଇ 11ଟା, 10:30, 11ଟା ଭିତରେ।
10:30, 11ଟା ହେଇଯିବ ଏଥର?
ଆଜ୍ଞା, କାହିଁକିନା ସେଠି ଉଠିଲେ ଆମର ଏଠି ଏପଟେ ଉଠିବ।
ଆଚ୍ଛା।
ଆଉ କିଛି ନାହିଁ, ଆଉ କିଛି ଆଉ ଗୋଲମରିଚ ଟିକେ ନେଇଯିବ। ଗୋଲମରିଚ ଏଇ 5 ନା ନା, ଏଟା ପୁରା ପଡ଼ିଗଲା ଏଠି।
ଗୋଲମରିଚ ପଡ଼ିଛି।
ମୁଁ ନା, ମୁଁ ଭାଙ୍ଗରେ ବାଟିଛି।
ତାହେଲେ ସରିଲା।
ଭାଙ୍ଗ ପୁରା ନନା ସ୍ଥାନ କରିକି କରୁଛ? ଆଚ୍ଛା।
କ୍ଷୀର 2ଟା, ଗୋଲମରିଚ ଗୁଣ୍ଡ ଆଣ କରିଦେବି।
ଛେନାଟା ନାଇଁ କି? ଛେନା କେତେ?
7 କିଲୋ।
7 କିଲୋ। 7 କିଲୋରୁ ଏଇଠି ମ୍ୟାକ୍ସିମମ୍ ପଡ଼ିଯାଇଛି। ଏଠି 5 କିଲୋ ପଡ଼ିଯାଇଛି।
ଆମର 2 କିଲୋ ରଖୁଛୁ।
ସେଟା ଆମର ଯୋଉମାନେ ସ୍ପେଶାଲ ପଣାର।
ହଁ, ଏଟା ଖାଲି ଭାଙ୍ଗ ଟେଣାଟା ହବ ଆଉ।
ଟେଳାଟା ହବ।
ଠାକୁରଙ୍କ ପ୍ରଭୁଙ୍କ ପ୍ରସାଦ।
ହଁ, ମିଠା ବି ପଡ଼ିବ।
ଏଟାର ବେଲ ଫେଲ ସବୁ।
ଏମିତି ଆମର ଚାଲିଛି ବର୍ତ୍ତମାନ ପଣା କାର୍ଯ୍ୟକ୍ରମ। କିଛି ସାଦା ପଣା, କିଛି ଭାଙ୍ଗ ପଣା। ଆଉ ଯେଉଁ ଶିବରାତ୍ରି ବିଷୟରେ ଦୀପଦ କୁହ। ଆଁ? ଓ ପାନ ଛେପ ପଡ଼ିକି କୁହାହବ ନା କ'ଣ?
ହଁ ମା, ପାନ ଛେପ ପଡ଼ିବ। ଠାକୁରଙ୍କ ମନ୍ଦିରଟା ହେଇପାରୁନି, ବାକି ଏତେ କଥା।
ହଁ, ମିସ୍ତ୍ରୀ ମରିଗଲା, ଆଉ ମିସ୍ତ୍ରୀର ପୁଅ ଆସି କରିବ ପା।
ତୁ ଦଉନୁ।
ହଁ, ମୁଁ ଦେଇଦେବି 2-4 ଲକ୍ଷ ଟଙ୍କା। ଭଗବାନ ଦଉନାହାନ୍ତି କିଏ? ଭଗବାନ ମୋ ମୁଣ୍ଡି ମାରନ୍ତୁ, ସେ ଉପର ମହଲାଟା ଆମର କମ୍ପ୍ଲିଟ୍ କରନ୍ତୁ, ମୁଁ ଏଟା କରିଦେବି। ଭୋଗ ଗୁଡ଼ା ଓହୋ।
ସିଏ ପା ଇଏ କରୁଛି, କ'ଣ କୁହ? ଖାଲି ଜାଗର ପାଇଁ କ'ଣ କୁହ?
ମଧୁ, ଏବେ ଟୁଣିଆ ନା କ'ଣ ପଠେଇଛନ୍ତି?
ବର୍ତ୍ତମାନ ଆମର ଟିଚୁ ଧରିକି ପଳେଇ ଆସିଲା ଭୋଗ। ଏପଟେ ତ କଦଳୀ ପତ୍ରଟା ଟିକେ ଉଠଉନୁ, ମୁଁ ଦେଖେ କ'ଣ ଭୋଗ ଯାଇଛି।
ଭୋଗଟା କ'ଣ ଯାଇଛି ଦେଖିବ।
ଠାକୁରଙ୍କ ମନ ଲାଗି ହବ ନା ନାହିଁ ମୁଁ ଦେଖୁଛି। ଭୋଗ ପୁରା ଜବରଦସ୍ତ ଅଛି। ଠାକୁର ଆଜି ପୁରା ଖୁସି।
ହଁ, ସମସ୍ତେ ଗାଁରେ କହୁଛନ୍ତି ବା କୁଆଡ଼େ ଘର ଦ୍ୱାର ଛାଡ଼ିକି ଆସିଛି।
ହଁ, ପଣା ସଇଲାଣି। ଆଉ ପଣା ପା ହଉଛି ଭୋଗ ଲାଗିଲା ପରେ ବାହାରିବ ସାଙ୍ଗେ ସାଙ୍ଗେ, ତିଆରି ହେଇକି ଅଛି।
ଆରେ ବୁଢା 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 ତ ଜାଣିନାହାନ୍ତି, ଏଇଟା ଭଲ ପଣାଟା ଏବେ ବାହାରିବ, ଆଉ କାଳେ 6ଟା ପରେ ଆର ପଣାଟା।
ସେଟା ହଁ, ନାଲି ପଣାଟା।
ଏ ତ ପ୍ୟାରିସରେ ଥିଲି ଆଉ।
ପ୍ୟାରିସ ଆଇଲୁନି?
ଚେଷ୍ଟା କରୁଛି ପଳେଇ ଆସିବାକୁ।
ଆଉ ପଳେଇ ଆସିବାକୁ।
ତାକୁ ଦେଶର ମୋହ ଡାକୁଛି।
ନା।
ଆଉ କ'ଣ?
ଏ ଦିନ ହେଲା ରହିଗଲାଣି, ଆଉ କ'ଣ ତାକୁ ଡାକିବ ଏଇଲା?
ଆରେ ତାକୁ ଦେଶର ମୋହ ଡାକୁଛି, ସେ ଭାରତ ଫେରିବାକୁ ଚେଷ୍ଟା କରୁଛି, ପ୍ୟାରିସରେ ରହିବାକୁ ଇଚ୍ଛା ନାହିଁ ତାର।
କୋଉ ଲାଇଫଟା ତୋତେ ଭଲ ଲାଗେ, ପ୍ୟାରିସର ଲାଭିସ୍ ଲାଇଫ ଷ୍ଟାଇଲ୍ ନା ଏଇ ଆମର?
ଦିଟା ଜିନିଷରେ ଅଛି ଆଉ ସେଠି।
ଚାର୍ମ ଅଛି ସେଠିକାରେ, ଟିକେ ବେଶୀ ମଜା ରହିବ ହଉଛି ନାଇଁ କି?
ସାଇଣ୍ଟିଫିକ ରିସର୍ଚ୍ଚରେ ଅଛି ଆଉ।
କୋଉ ମାନେ ଏଇ?
ଇଞ୍ଜିନିୟରିଂ, ସେମିକଣ୍ଡକ୍ଟର ଇଞ୍ଜିନିୟରିଂ।
ଓ, ସେମି କଣ୍ଡକ୍ଟର ଉପରେ। ଆଉ କ'ଣ କିଛି ନ୍ୟୁ ଇନଭେନସନ୍ ହେଇଛି କି?
ଚାଲିଛି ତ ଗୋଟେ ପରେ ଗୋଟେ, ଆଉ ଛୋଟିଆ ଛୋଟିଆ ସବୁ ଆଉ।
ଛୋଟିଆ ଛୋଟିଆ କିଛି ସେମିତି ଇଏ ନ୍ୟୁଜ୍ କିଛି ଅଛି କି?
ଦୃଷ୍ଟିଆ କିଛି ହେଇନି।
ହେଇନି।
ସମୟ କ୍ରମେ ହବ।
ଛୋଟ ଛୋଟ ଛୁଆମାନେ ଆସିଲେ, କୁଆଡ଼େ ପୂଜା କରିବାକୁ ପଳେଇଲ? ନାଚ ଗୀତ କ'ଣ ହବ ନା ଖାଲି ଇଏ? ଆଁ? କ'ଣ କରିବୁ? ଏ ଭଜନ ନାଚୁନ। ହଁ, ଭାରତନାଟ୍ୟମ କର, ଓଡ଼ିଶୀ କର। ପରି ତାକୁ ଡାକିକି ଆଣ। ଘରେ ଅଛି, ମୁଁ ଡାକି ଦଉଛି, ରହିତା ନହେଲେ ଯ ଡାକିଦବ ତାକୁ।
ମାନେ ଆକ୍ଚୁଆଲି ମୁଁ ଚାମି ନାନୀକି ହିଁ ମିସ୍ କରୁଛି।
ଏଇଠି କ୍ୟାମେରାକୁ ଅନେଇ କହିଦେ ପୁରା, ଚାମି ନାନୀ, ତମକୁ ମୁଁ ମିସ୍ କରୁଛି।
ଚାମି ନାନୀ, I miss you. ଯେ ଆମେ ଏମିତି କଥା ହଉ ବେଳେ ବେଳେ ଫୋନରେ, କିନ୍ତୁ ମୁଁ ତାଙ୍କୁ କହିନଥିଲି ଯେ ମୁଁ ଯିବି ବୋଲି। ଏଇଟା ତାଙ୍କ ପାଇଁ ସରପ୍ରାଇଜ।
ଆଚ୍ଛା, ଆମ ଗାଁର ଛୁଆମାନେ ବର୍ତ୍ତମାନ ମହାସମାରୋହରେ ଯାଉଛନ୍ତି।
ଆମର ପୁରୁଣା ଦିନର ଗପୁଡ଼ା ଲୋକ।
ହଁ କି?
ଗଲା ତା ପିଣ୍ଡାରେ ଗପି ଗପି ଚା ପିଇ ପିଇ ଆମେ ପଳେଇଗଲୁ।
ଏପର୍ଯ୍ୟନ୍ତ ପଣା ଦିଆହେଇନି। ତୁ ଆଜି ବସିବୁ ନା ନାହିଁ ମହାଦୀପରେ? ଗ୍ୟାରେଣ୍ଟି ନାହିଁ। ନା, ଆସିକି ବସ ନା ସବୁ। ତୁ ମନି ସେମିତି ମାନେ ବସିବୁ ନା ବସିବୁନି? ହଉ, ପଣା ପିଇଲଣି ନା? ନା ଠାକୁର ବି ଉଠିଲେ। ହଁ, ତମମାନଙ୍କର ଉଠିବ ନା, ସବୁ ଉଠିବ ନା, ସମସ୍ତଙ୍କର ରହିବ। ସେଦିନ କାହିଁ ଗଲୁନି କି ଭାଇ? ମୁଣ୍ଡଟା ମୋର ଡେଲି ବୁଲଉଛି।
ଡେଲି।
ତୁ ବିଶ୍ୱାସ କର, ତୁ
ଦିନେ ବୋଲେ ହଠାତ୍ ବୁଲିବା, ମୁଁ କେମିତି ଡରିଯିବିନି ନା ବି? ତୋ ହାତ କଣ ଲାଗିଛି?
ଏଇଟା ପଡ଼ି ମାଡ଼ ଲାଗି ଭାଙ୍ଗିଛି।
କୋଉଠି?
ଏଇଟା ସ୍କୁଲରେ।
ତୋର କଣ ହେଇଛି କହ? ତାର ଦେଖ, ତୋର କଣ ହେଇଛି କହ ଦେଖ।
ମୁଁ କହିଲି, ତୁ ବିଶ୍ୱାସ କର, ତୁ ଖାଲି ଯିବୁନି ୱାର୍ଡଟା ମୁଁ ଖାଲି ଶୁଣି ଦେଇଥାନ୍ତି, ମୁଁ ବିଲକୁଲ ବାହାରି ନଥାନ୍ତି। ପଣା ପିଇଲ? ଭଲ ଲାଗୁଛି ନା ପଣାଟା? କ୍ୱାଲିଟିଟା କହ ଟିକେ ଆଗେ ଦେଖିଆ। ଗୋଟେ ଡଗ ମାର କହ। ହଁ ନା, ରିପୋର୍ଟର ପା ରଖେଇଦେବେନି। କୁହନ୍ତୁ କେମିତି ଲାଗିଲା କଣ ପଣା କେମିତି ହେଇଛି କହ।
ହଁ,
ଭଲ ହେଇଛି। ଆଚ୍ଛା, ପଣା ସବୁ ଭଲ ହେଇଛି ନା ରେ? ଏଇ ପଣା ଭଲ ହେଇଛି ନା? ବଢ଼ିଆ ହେଇଛି। କେମିତି ଲାଗୁଛି ପଣାଟା? ତଥାପି କିଛି ଗୋଟେ କୁହନ୍ତୁ କେମିତି କ'ଣ ପଣା ବିଷୟରେ। ହଁ, ମସ୍ତ ହେଇଛି। ଆଉ ତମକୁ କେମିତି ଲାଗୁଛି?
ଭଲ ଲାଗୁଛି।
ଭଲ ଲାଗୁଛି ତ? ତୋତେ ଭଲ ଲାଗୁଛି ନା ଏଇଟା ବଢ଼ିଆ ହେଇଥିବ। ହଁ, ବର୍ତ୍ତମାନ ଆମର ମାଲୋ, ଏଗୁଡ଼ା କି ଜିନିଷ?
ବାସ୍ ବାସ୍ ବାସ୍।
ବର୍ତ୍ତମାନ ଛୁଆ ସବୁ ପଣା।
ଆଉ ଗୋଟେ ଗ୍ଲାସ୍ ଆଣୁନୁ, ଏଟା ଫିଙ୍ଗି ଦେ। ସେଇ ଗ୍ଲାସଟା ଫିଙ୍ଗି ଦେ ନା, ପିଇବୁ ଆଉ ନେ।
ଏଥର ବେଲ ଫେଲ ପଡ଼ିକି ଟିକେ ମସ୍ତ ହେଇଛି, ନାଇଁ କି? ହୁଁ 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 ବାସ୍।
ହର ହର ମହାଦେବ, ଜୟ ଶିବ।
ଆଉ ଅଧ ଗ୍ଲାସ୍ ଦେଇନି, ତଥାପି ଠୁକିଦେବା, ଅଳ୍ପ ଟିକେ ଦେବା। ଲୋଭଟା ସମ୍ଭାଳି ହେଉନି ଖାଲି। ପୁରା ବହୁତ ସ୍ପେଶିଆଲ କରିଦେଇଛ, ପୁରା ଏକଦମ ଜବରଦସ୍ତ। ଏତେ ଦେନି। ହଁ, ସୁନୁ, ଯା ପିଇଦେ।
କି ତା ପଡ଼ିଆ ଶୁଣି ତୋର କହିକି ମତେ କହ, ସେଇ ସମୟଟା ଘଣ୍ଟେ 2
ସିଏ ଆଇଲା ପରେ କହିଲା ନା ଆଉ।
ତୋର କଣ ହେଲା କହ ବେ?
3-4 ଘଣ୍ଟା ପାଇଁ ବନ୍ଦ ରହିଲା।
ନା, ସମସ୍ତେ ଏବେ ଶୁଣ ଶୁଣୁ।
ତାକୁ ପଛେ।
କେତେ ଗ୍ଲାସ ପିଇଲ?
ମୁଁ ଅଢ଼େଇ ଗ୍ଲାସ୍ ପିଇଲି, ଆଉ ପାରିଲିନି ଟାଣି।
ଭଲ, ମାନେ ସାଇଣ୍ଟିଫିକାଲି ତାକୁ ଛାଡ଼ିଦିଅ ଯେ ବଡି ରେଷ୍ଟ ପାଇଁ।
ସିଏ ତାର କହିଲା, ତାକୁ ମନା କରିଥିଲି, କହିଲା।
ମୁଁ କ'ଣ ଉପାସ କରିଥିଲି, ମୁଁ ତ ଏଠି ପିଇଦେଲି।
ଛୁଡ଼ି ପୂଜା ସରିଲା ହେଲା, ପ୍ରସାଦ ନେଇକି ଚାଲିଲ ଘରକୁ। ତାପରେ ଆସିବ ପୁଣି ବସିବ। ତୁମେ ପାରିବନି ଆଜି ନା ପାରୁଛ? ଆସିବ, ବସିବ ଆସିକି। ଆଚ୍ଛା।
ଠାକୁର ବଳ ଦଉଛନ୍ତି।
ହଁ, ଛୁଆ ପୁଣି ଆସିଲେଣି। ସିଏ ଦେଖୁନୁ କେମିତି ଲୁଚି ଯାଉଛି। ହାଁ, ତାଙ୍କର ସେ ଛୋଟ ଜାଗା ଟିକେ ଧରିକି ଜେଜେମା ଆସିଛନ୍ତି।
ଛୋଟ ଜାଗା ନୁହଁ।
ଆଉ
ଏଟା ହଉଛି ରଞ୍ଜୁ ଘର।
ଜେଜେମା ତ ପଣା ପିଇବେନି।
କି ତାଙ୍କର କଣ କି?
ଡାଇବେଟିସ୍ ବା।
ବୋଲେ ଗୁଡ଼ଟା ଖାଇବା କଣ ଇଏ ଖରାପ ନା କଣ?
ଆଚ୍ଛା।
ନା ରଶ୍ମି।
ହଁ, ପିଇବା। ଆଉ ଯଦି ଦରକାର ହବ କହିବ, ହେଲା।
ଦରକାର ହେଲେ କହିବ, ଆସିବ।
ହଁ।
ସେତକ ସରିଗଲେ ତୁମର।
ହୁଁ। ଟେଷ୍ଟ କେମିତି ଅଛି କହ, ତୋ ଆଡ଼ୁ ଷ୍ଟାର୍ଟ କର। ବଢ଼ିଆ ହେଇଛି ନା? ଛେନା ସଫିସିଏଣ୍ଟ ପଡ଼ିଛି ନା? ତୁ କହ। ବଢ଼ିଆ ହେଇଛି, ଭଲ ହେଇଛି। ହଁ, ମନି ତ ହସିଲାଣି। ଆଉ ଦୌଡ଼ିକି ଆସୁଛୁ, ପଡ଼ିବୁନି ନା? ହଁ, ଦୌଡ଼ିକି କୁଆଡ଼େ? ଦୌଡ଼ା ଦୌଡ଼ି ନୁହେଁ। ହଁ, ଧୀରେ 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 ଚାଲ। ପଣା ସମସ୍ତେ ପିଇ ସାରିଲ? ହଁ, ଏଇଟା କ'ଣ ନେଇକି ଯାଉଛ କୁହ ଆଗେ।
ଏଇଟା ମୋ ଝିଅ ପାଇଁ ଦୀପ ବସଉଛି ପରା।
ଆଚ୍ଛା।
ଏଟା ତ ସେଟା ମୋର ସଂକଳ୍ପ କରିକି ବସେଇଲି, ଏଟା ମୋ ଝିଅ ପାଇଁ ବସେଇଲି।
ଝିଅ ପାଇଁ। ଆଚ୍ଛା, ରୁହ ଟିକେ।
ଆମ ସବୁ ପଳେଇଲେଣି ମତେ ଛାଡିକି।
ହଁ, ଯାଆନ୍ତୁ। ତୁ ମନ୍ଦିରରୁ ଆସିଲୁଣି? କ'ଣ ଭୋଗ ସବୁ କରିକି ଆଣିଲୁ?
ଭୋଗ କଦଳୀ, ନଡ଼ିଆ, ଆଉ କ'ଣ ଏଇଟା, ଅନାର।
ଆଉ ଯୋଉ ବସନ୍ତି, ବସିବୁନି କି ତୁ ରାତି ବେଳୁ? ଓଲଟା ଆରେ ଓଲଟାର ମତେ ଲାଇଟ୍ରେ ଦେଖାଉନି ଆଉ।
ଆମ ଫଟୋ ଟିକେ ରଖ, ଆମେ ମରି ମୁରା ଯିବୁ କୁଆଡ଼େ।
ନା ମ।
ଆଉ?
ଆଉ ତୁମେ ବସିବନି କି ଆସିକି, ନା ବସିପାରିବନି?
ବସି ପାରିବିନି, ମୋ ଦେହ ଭଲ ନନା ତୁମ କକେଇ। ତାଙ୍କ ଦେହ ଭଲ ନାହିଁ ପା, ତାଙ୍କୁ ଛାଡ଼ିକି ରହିହବନି।
ତ ତମେ ବର୍ତ୍ତମାନ ପଳେଇବ ନା କ'ଣ ଘରକୁ? ଆଉ ବସିବନି ଇଏରେ?
ଆମ ଫଟୋ ରଖିଥା।
ହଁ, ଅଛି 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 ଅଛି।
ମରି ମୁରା ଗଲେ ପୁଣି।
ନା ମ, ଏଇଟା କାହିଁ କହୁଛ? କୋଉଠି ପୂଜା ସାରିକି ଆଇଲ? ଭୋଗ ସବୁ ହେଇଗଲା? ଆଉ ରାତିରେ ବସିବନି ତମେ ତ ସେଠି ବସନ୍ତି, ଦୀପରେ ବସିବ? ଦୀପରେ ତମର ଗୋଟେ ଜାଗାରେ ଭୋଗ କରିଦେଇଛ? ହଉ ତାହେଲେ, ହଉ। ତୋର ଭୋଗ ଲାଗି ସାରିଲାଣି ନା? ଏଠି ସବୁ ବସିଛନ୍ତି ଭିତରେ। ଗଣେଶ, ପଣା ପିଇଲ ନା?
ହଁ, ବଢ଼ିଆ ହେଇଛି।
ଭଲ ହେଇଛି। ସମୟ ପର୍ଯ୍ୟନ୍ତ ଅଛ?
ମୁଁ ଅଛି ନା।
ଅଛ ମାନେ ଉଠିଲା ପର୍ଯ୍ୟନ୍ତ ଦୀପ?
ହଁ, ଦୀପ ଉଠିଲା ପରେ ମୁଁ ଅଛି।
ଦୀପ ଉଠିଲା ପର୍ଯ୍ୟନ୍ତ। ଏମିତି ଚାଲିଛି ଆମ ଗାଁରେ ପୂଜା। କେତେବେଳେ ହେଉଛି ଉଠିବ ମହାଦୀପ? ଠିକ୍ 10ଟାରେ। ଆଉ କ'ଣ ଭକ୍ତ କହ ଟିକେ। ତୁ କେତେ ସମୟ ପର୍ଯ୍ୟନ୍ତ ବସିବୁ?
ପଳେଇବେ ନା।
ଆଉ ବସିବୁନି ରାତିରେ ଯୋଉ ବସନ୍ତି, ମାନେ ମହାଦୀପ ଉଠିଲା ପର୍ଯ୍ୟନ୍ତ ରହିବୁ ନା ରହିବୁନି, ଆଗେ ପଳେଇବୁ?
ଆଚ୍ଛା, ହଉ। ଏମିତି ଆମର ମହାଶିବରାତ୍ରି ପାଳନ କରାଯାଏ। ତୁ ତ ମୁହଁ ଭିତରେ ଅନାନି, କ୍ୟାମେରା ପୁରେଇ ଦିମୁ।
ସ୍ପେଶାଲ ମାଲଟା।
ପୁରା ସ୍ପେଶାଲ ମାଲଟା ନାଇଁ କି?
ଟିକେ ବାବାଙ୍କର ପ୍ରସାଦ।
ନା ନା ରେ, ରାମ ରାମ ରାମ, ପ୍ରସାଦ ମୁଁ ଥରେ
ଶିବଙ୍କ ଦିନଟା ମାନେ ବିଜୟ ଶିବ।
ହ୍ୟାଲୋ,
ଗାଡ଼ି ନଥିବ।
ଦେଖିଆ, ମାରିକି ଦେଖିଲୁ। ପଣାଟାକୁ ସମସ୍ତେ ପ୍ରଶଂସା କରୁଛନ୍ତି, ସାଧା ପଣାଟାକୁ ସମସ୍ତେ ଭଲ ପାଉଛନ୍ତି।
ଆହୁରି ପାଣି ଦେଇଥାନ୍ତୁ।
ନା ନା, ତଥାପି ବଢ଼ିଆ ଅଛି। ଆଉ ଟିକେ ପାଣି ଦେଇଥିଲେ ହେଇଥାନ୍ତା।
ସେତିକି ବହଳିଆ ଥାଉ, ଯେତିକି ପିଇବେ ପିଇବେ।
ଆଚ୍ଛା।
ଥରେ ଗୋଟେ ଡିସ୍ କରିଥିଲୁ।
ଆଉ ବୋଲବମ୍ କିଛି ନେଲଣି ନା ଆଜି ଶିବ ଶଙ୍କରଙ୍କ ପ୍ରସାଦ?
ବାବାଙ୍କ ଦିନ, ଶିବଙ୍କ ଦିନ ମାନେ ତାଙ୍କର ତ ଶରୀରର ଝାଳ ହେଲା ଭାଗ ଶିବଙ୍କର। ତାଙ୍କ ଅଂଶକୁ ଏଠି ପାଇବୁ ନା ଆଉ।
ଆଚ୍ଛା, ହଉ। ମହାଶିବରାତ୍ରି ଉପରେ ଟିକେ କୁହ।
କ'ଣ କହିବା ଆଉ, ମୁଁ ତ ଗୋଟିଏ କଥା, ସେଇଟା ଦୁଃଖ ରହିଲା।
କମ୍ପ୍ଲିଟ୍ ହେଲାନି ମନ୍ଦିରଟା।
କମ୍ପ୍ଲିଟ୍ ହେଇପାରିଲାନି, ତାଙ୍କର ଇଚ୍ଛା, ଦେଖିବା କେବେ ହଉଛି।
ତମ ମନ ସେଇଥିପାଇଁ ବହୁତ ଦୁଃଖ।
ବହୁତ ବହୁତ ଚିନ୍ତିତ।
ଆଉ ଭଗବାନ କେମିତି କରିଦିଅନ୍ତୁ ଶୀଘ୍ର। ପଳେଇବ ଏଇଲା?
ଦୀପ ଉଠିଲା ବେଳକୁ ପୁଣି ଆସିବା ଆଉ।
ଆସିବା ଆଉ।
ସିନା କ'ଣ କରିବା, ଆଉ କ'ଣ ହେଉଛି, ଆଉ ପୁଣି ଅଷ୍ଟାଷ୍ଟମୀ ଚାହିଁବ, ଆଉ କ'ଣ କରିବ ଆଉ।
ହଁ, ଆଉ କ'ଣ ମୁଁ କହିଲି ଖୁଡ଼ି କେତେ ସମୟ ରହିବ? କେତେ ସମୟ ରହିବ? ଏବେ ପଳେଇବ। ଆଉ କୋକେଇ ଘରେ ଅଛନ୍ତି? କେତେ ସମୟ ହେଲା ଆଇଲିଣି ତାହେଲେ?
5-10 ମିନିଟ୍ ଖଣ୍ଡେ।
5-10 ମିନିଟ୍।
ଲିଙ୍ଗରାଜଙ୍କର 10:30।
10:30।
ତାଙ୍କ ପରେ ତ ଏଠି।
ପ୍ରୋଗ୍ରାମ୍ ଥିଲା କେଉଁଠି?
ବମ୍ବେ, ବର୍ଦ୍ଧମାନ, ଆଉ ଗୋଟେ ହେଉଛି ହାଇଦ୍ରାବାଦ। ଏ ତିନିଟା ଜାଗା ଅଛି।
ପିଲା ଆୱାର୍ଡ଼ ପାଇକି ଆସୁଛନ୍ତି ନା?
ହଁ, ପ୍ରତିଭା ସମ୍ମାନ ପ୍ରତ୍ୟାଶା ପ୍ରିୟଦର୍ଶିନୀ ପାଇଛି ମୋର।
ମହାଦୀପ ଉଠିବ ଆଉ। ମହାଦୀପ। ମନ୍ଦିର ପରିକ୍ରମା ଚାଲିଛି, କାରଣ ବାହାରେ ମନ୍ଦିର ଚାରିକଡ଼େ ଯିବାକୁ ଜାଗା ନାହିଁ। ମନ୍ଦିର ଅର୍ଦ୍ଧନିର୍ମିତ ଅବସ୍ଥାରେ ଅଛି। ଆଉ ଏବେ ସମୟ ହେଇଗଲାଣି, ଉଠିବ ମହାଦୀପ। ବର୍ତ୍ତମାନ ମହାଦୀପ ଚଢ଼ିବ ଉପରକୁ। ମନ୍ଦିର ଚାରିକଡ଼େ ପରିକ୍ରମା ସମସ୍ତେ କରିସାରିଲେ। କେହି ବୟସରେ ଯାଉଛନ୍ତି ଚଢ଼ିକି ବାବାକୁ ତାଙ୍କୁ ଧନ୍ୟବାଦ। ପଇସାକୁ ଓହ୍ଲେଇକି ଆସୁଛନ୍ତି ମହାଦୀପ। ବସିବ ନା ରାତିରେ?
ନା, ରାତିରେ ରହିହବନି। ସନ୍ଧ୍ୟାବେଳେ ଆସିଥିଲି, ଦୀପ ଜଳେଇକି ଯାଇଥିଲି। ଏବେ ମହାଦୀପ ଉଠା ହେଲା ତ ଆସିଛି ଆଉ।
ବର୍ତ୍ତମାନ ମହାଦୀପ ଉଠା ହେଲା, ପଳେଇବ ସବୁ ଏଇଲା?
ହଁ, ଏଇନା ଘରକୁ ଯିବ ଆଉ।
ଘରକୁ ଯିବ। ଆଚ୍ଛା।
ଏପଟ ସେପଟ ହେଇକି ଚଲାବୁଲି କରନ୍ତି ତ ଏଠି ଟିକେ ଚଳପ୍ରଚଳ କମ।
ତମେ ଦୀପ ଜାଳିକି ଗଲଣି ନା ଖୁଡ଼ି?
ହେଇଗଲାଣି। କଣ ନନା, କଣ କହିଲ?
ଏକ ବାଇଟଟା ଟିକେ ଭଲ କି ନେ, ଭଲକି ବାଇଟଟା ଟିକେ ଦିଅ, କଣ?
ମଙ୍ଗୁଳୁ ଭଗେଇଙ୍କ ବାଇଟିଟା ସବୁଠି ଅଛି।
କୋଉଠି?
ସବୁ ଭିଡିଓରେ।
ବାଇଟଟା କେମିତି ଠାକୁର ଏଠି ବସେଇଲ, ସେଇଟା କୁହ ଟିକେ।
ଜୟ ଶ୍ରୀ ମହାକାଳ।
ଜୟ ମା।
ଆଜି
ତୁ ମହାଶିବରାତ୍ରି ସରିଲା।
ମହାଶିବରାତ୍ରି ସରିଲା ବହୁତ କାମ ଆଜି ହେଇଗଲା।
ବର୍ତ୍ତମାନ ହଁ, ଆଉ ୟା ପରେ ରାତିରେ ଆସିକି ଯେଉଁମାନେ ବସିବା କଥା ବସିବେ, ଜାଗାରେ ରହିବେ ଯେଉଁମାନେ। ଆଉ ଅଷ୍ଟାଷ୍ଟମୀ।
ଅଷ୍ଟାଷ୍ଟମୀ ଅଛି, ଜଳଶୟ ହବ ପୁଣି ଆଉଥରେ।
ଚାଲିବ।
ପ୍ରସାଦ ସେବନ ହବ।
ଆଚ୍ଛା, କ'ଣ ଗୋଟେ ନଡ଼ିଆ ନା କ'ଣଟେ ଖାଉଛୁ ଏଠି? ଆପେଲ। ଆଚ୍ଛା, ଶୁଭ ଶିବରାତ୍ରି।
ଶୁଭ ଶିବରାତ୍ରି।
ସଇଲା ତ ଆଉ।
ଆଉ
ଆଉ ରାତିରେ ଜାଗି ଆସିବ କି? ତୁମେ ଉଜାଗର ରହିବ କି?
ତମେ ତମେ କୋଉଠୁ ଆସିଛ?
ହଁ କି?
ମଙ୍ଗଳରୁ ଆସିଛୁ।
ମୋ ମଙ୍ଗଳ ଗ୍ରହରୁ।
ମଙ୍ଗଳ ଗ୍ରହରୁ।
ଚନ୍ଦ୍ରପୃଷ୍ଠକୁ ଯିବୁ।
ସେ କ'ଣ ତୋର ପୂଜା କଲୁ ନା ସେଠି କିଛି କ'ଣ?
ହଁ, କରାହେଲା।
ସେଠି କିନ୍ତୁ ବସିଲ ଏଇ
ଅଛି, ଏତେ ଓସାରିଆ ଜାଗା।
ଏଇଟା ବହୁତ ଓସାର ଜାଗା।
ମୁହଁଟା ମାରିବେ ଯାହା।
ହଁ, ଶିବରାତ୍ରି ସରିଲା। ବର୍ତ୍ତମାନ ହେଉଛି ଆମର ତ ଆଚାର୍ଯ୍ୟ ଭାଇ ଆଉ ନାନୀ ଯାଉଛନ୍ତି ଘରକୁ ଫେରିକି ବର୍ତ୍ତମାନ ଭୋଗରାଗ ନେଇକି।
ଭୋଗଟା ଦେଖଉନୁ।
ହଁ, ଭୋଗଟା ଭାଇ।
ତୁ ଏମିତି ଦେଖେଇଲେ ହବ?
ଏଇ ଭୋଗ।
ନନା, ଏ ନନା କୁଆଡ଼େ ଯାଉଛନ୍ତି?
ନନା ଆମର କେହି କ'ଣ ଭାବୁଛନ୍ତି ଗୋଟେ। ଆଉ ନନା ତ ସେଉ ଗୋଟେ ଧରିକି ଚୋବଉଛନ୍ତି, ଏତିକି ବେଳୁ ତ ସରିନି ଆଉ ନନାଙ୍କର।
ପଢିଦଉନୁ।
ହଁ, ହଉ ଆଚାର୍ଯ୍ୟ ଭାଇ, ଚାଲୁ। ହଉ, ଶୁଭରାତ୍ରି।